ମୁଁ ଯିବି ନୟାଗଡ଼ ଏଇନୁ। ପ୍ୟାଣ୍ଟ ଟାଇଟ୍ ମାରିବାକୁ ଗଲା ଯେ ମୁଁ ନୟା ହଁ କିଛି ନୁହଁ। କ'ଣ ଖାଇବି? ହେଲା କି ସକାଳୁ ଖାଇବା ଖାଇନି, କଦଳୀ ଗୋଟେ ଖାଇଦେଇଛି।
ଗୋଟେ ପଇସା ଅଛି, କେତେ ପଇସା ତୋର?
ହଁ।
କେତେ?
ଯାହା ଥାଉ। ଯେତିକି ଥାଉ ମୁଁ।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha। ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଢେର ଢେର ସ୍ୱାଗତ ଆଉ ଭଲ ପାଇବା। ତ କେମିତି ଅଛନ୍ତି ଆପଣମାନେ, ନିହାତି ମୋତେ ପ୍ରଥମେ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ତ ପୁରା ସିଜନ୍ ଜାଣିଥିବେ କେମିତି ଚାଲିଛି, ଛୁଆମାନଙ୍କର ଦେହ ପ୍ରବଳ ଖରାପ। ତ ଆଶା କରିବି ତଥାପି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ଥିବେ। ତ ଆମ କଥା ଯଦି କହିବି, ମୁଁ ତ ଭଲରେ ଅଛି, କିନ୍ତୁ ମୋ ଝିଅର ଦେହ ଟୋଟାଲି ଜମା ଭଲ ନାହିଁ। ଦେହ କଥା ଯଦି କହିବି, ମୋ ଝିଅର ବି ଟୋଟାଲି 1 ମନ୍ଥ ହେଲା ଦେହ ଭଲ ନାହିଁ। ତ ଏବେ ଏଇଥରକୁ ମିଶେଇକି ମୁଁ ଚାରିଥର ହେବ ହସ୍ପିଟାଲ ଆସିଲିଣି। ଏଇଥର ଆଜି ଆମର ମାନେ ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ କରିବାର ଅଛି। ତ ଆମେ ଆସିକି ସକାଳୁ ଏବେ 8ଟା ବେଳୁ ଆସିକି ଅଛୁ, 8ଟା 8:30 ବେଳକୁ ଆସିକି ପହଞ୍ଚିଲୁ। ତାପରେ ବ୍ଲଡ଼କୁ ୟୁରିନ୍ ଦେଇକି ସେପଟେ ଟେଷ୍ଟ ମାନେ ହେଉଛି। ତ ଆମେ ଆସିକି ଏଠି ଏମିତି ମାନେ ପ୍ରବଳ ଜାଣିଥିବେ ମେଡ଼ିକାଲ ଯେହେତୁ ଛୋଟ ଛୁଆ ମାନେ ବହୁତ ତାଙ୍କର ଏବେ ଖାସ, ଜ୍ୱର, ଥଣ୍ଡା, ଯେହେତୁ ଶୀତ ଦିନ ସିଜନ୍ ଚେଞ୍ଜ ହେଲାଣି, ତ ଶୀତ ଦିନ ଯେହେତୁ ସମସ୍ତଙ୍କର ଯେହେତୁ ଦେହ ଖରାପ, ତ ସେଥିପାଇଁ ସମସ୍ତେ ନିଜ ନିଜ ଛୁଆକୁ କେୟାରଫୁଲ୍ ରଖନ୍ତୁ। ଆଉ ବିଶ୍ୱାସ କରିବେନି ଆପଣମାନେ, ଏଇଥିରୁ ମିଶିକି ମୋର ଚାରିଥର ହସ୍ପିଟାଲ ଆସିବାର ହେଲାଣି। ମାନେ ଝିଅକୁ ଆଣିକି ମାନେ ଜ୍ୱର ଛାଡ଼ି ଯାଉଛି, ପୁଣି ଜ୍ୱର ହେଉଛି। ଇଞ୍ଜେକ୍ସନ୍ ବି ମଧ୍ୟ ଅଲରେଡ଼ି ନେଇସାରିଲାଣି 6ଟା, ତା ସହିତ ସିରପ୍। ତାପରେ ପୁଣି ଆଜି ଏଇଠି ଆସିଛୁ, କାଲି ବି ପୁଣି ଆସିଥିଲୁ ଉପରଓଳିଆ। ତ ଏଇ ଭିଡ଼ିଓଟା 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଭିଡ଼ିଓଟା। ତ ଦେଖିପାରୁଥିବେ ସେଠି ଡକ୍ଟର ମଧ୍ୟ ଚାମ୍ବର ଭିତରେ ଦେଖୁଛନ୍ତି, ଆଉ ଏଠି ସବୁ ମାନେ ନିଜ ନିଜର ଗାର୍ଡ଼ିଆନ୍ ମାନେ ଛୁଆମାନଙ୍କୁ ଧରିକି ଛିଡ଼ା ହେଇଛନ୍ତି। ଟିକେଟ୍ ତ ଅଲରେଡ଼ି ହେଇଯାଉଛି, ଜଣଙ୍କ ପରେ ଜଣେ ଯାଇକି ଦେଖାଉଛନ୍ତି। ଆଉ କ'ଣ ଏମିତି ଜ୍ୱର ହେଉଛି ମୁଁ ବି କିଛି ବୁଝିପାରୁନି। ତ ଇଞ୍ଜେକ୍ସନ୍ ତ ଅଲରେଡ଼ି ନେଇଗଲାଣି 6ଟା। ତାପରେ ଏଠୁ ପୁଣି ସିରପ୍ ଖାଇଥିଲା, ତା ପୂର୍ବରୁ ମଧ୍ୟ ଆଗ ସିରପ୍ ଖାଇଥିଲା, ତଥାପି କମିଗଲାନି, କମିଯାଇଥିଲା, ପୁଣି ଆଉଥରେ ହେଲା। ତ ପୁଣି ଆଉଥରେ ଆସିଲା ପରେ ମୁଁ ଡକ୍ଟରଙ୍କୁ କହିଲି, ଡକ୍ଟର ବ୍ଲଡ଼ ଟେଷ୍ଟ କରିବା ପାଇଁ। ଡକ୍ଟର କହିଲେ ନା, ଏଇଟା ନର୍ମାଲି ଥଣ୍ଡା ମାନେ ଖାସା ଯେଉଁ ଫ୍ରୁଟି, ଆଇସ୍କ୍ରିମ୍ ଏସବୁ ୟୁଜ୍ କରିକି ତ ଏସବୁ ହେଉଛି, ତ ବ୍ଲଡ଼ ଟେଷ୍ଟ କରିବାନି, ଦେଖିବା ଏଇଥର ମେଡ଼ିସିନ ନିଅ, ଯଦି ନ କମିଲା ପୁଣି ବ୍ଲଡ଼ ଟେଷ୍ଟ କରିବା। ତ ପୁଣି ଏମିତି ଦେଖନ୍ତୁ ହେଲା, ପୁଣି ଆହୁରି କାଲି ସନ୍ଧ୍ୟାବେଳେ ଆମକୁ ଆସିବାକୁ ପଡ଼ିଲା। ତ ସନ୍ଧ୍ୟାବେଳେ ଯେତେବେଳେ ଆସିଲୁ, ତ ଡକ୍ଟର କହିଲେ ଟେଷ୍ଟ କରିବାକୁ। ତ ମୁଁ ତାପରେ ଏଠୁ ପୁଣି ମନା କଲେ, କହିଲେ ନାଇଁ, ସନ୍ଧ୍ୟା ଟାଇମ୍ଟା କିଛି ଜଣାପଡ଼ିବନି, ଗୋଟେ କାମ କର ସକାଳୁ ଆସ। ପୁଣି ଖାଲି ମେଡ଼ିସିନ ଆଣିକି ଆସିଲୁ। ଦେନ୍ ଆଉ ଥରେ ସକାଳୁ ଗଲୁ, ସକାଳୁ ଯାଇକି ବ୍ଲଡ଼ ୟୁରିନ୍ ଦେଲୁ। ତ ଏବେ ଆମର ଏଠି ମଧ୍ୟ ଟେଷ୍ଟ ଚାଲିଛି, ଆଉ ଆପଣମାନେ ଦେଖିପାରୁଥିବେ ମଧ୍ୟ କ'ଣ ବାହାରିଲା କ'ଣ ନାହିଁ, ସେସବୁ ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଉ ବାସ୍ ଏତିକି କହିବି, ମୁଁ ଯେ ବହୁତ ହଇରାଣ ହେଇସାରିଲାଣି। ତ ଏଇଠୁ ଯେଉଁ ଆପଣମାନେ ଏଇ କ୍ଲିପ୍ଟା ଯେଉଁ ଦେଖୁଛନ୍ତି, ଏଇଟା ମେଡ଼ିକାଲରୁ ଆସିବା ମାନେ ତା ବାସି ଦିନର ଭିଡ଼ିଓ। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ ମାନେ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି। ଭିଡ଼ିଓ ବନେଇକି ରଖିଥିଲି, କିନ୍ତୁ ଝିଅର ଦେହ ଯେହେତୁ ଭଲ ନଥିଲା, ମୁଁ ଆଉ ପୋଷ୍ଟ କରିପାରିନଥିଲି। ତ ଏଇଟା ହେଉଛି ଝିଅର ମେଡ଼ିକାଲରୁ ଆଣିବା ବାସି ଦିନର ଭିଡ଼ିଓ। ଏବେ ଟାଇମ୍ ଆସିକି 10:30 ହେଲାଣି। ମାନେ ଝିଅର ସକାଳୁ ଝିଅକୁ ଖୁଆପିଆ କରି ମେଡ଼ିସିନ ଦେଲି। ତ ଏବେ ମୁଁ ମାନେ ଗାଧୋଇ ପାଧୋଇ ଆସିଛି ହେରି, ଗୁପଚୁପ୍ ଟିକେ କିଣିକି ରଖିଦେଇଥିଲି, ତ ମୁଁ ଏଇଟା ଖାଇଦେଉଛି। ତ ଖାଇସାରିଲା ପରେ ପୁଣି ମୁଁ ଝିଅକୁ ନେଇକି ହସ୍ପିଟାଲ ଯିବି, ମାନେ ଇଞ୍ଜେକ୍ସନ୍ ତାକୁ ଦେବାର ଅଛି। ଆହୁରି ପୁଣି 6ଟା ଇଞ୍ଜେକ୍ସନ୍ ଡକ୍ଟର ଲେଖିଛନ୍ତି। ତ 6ଟା ନେଇଥିଲା ଅଲରେଡ଼ି, ସେଥିରେ ପୁଣି ସିରପ୍, ତ ପୁଣି ଏବେ ଆହୁରି 6ଟା। ଆପଣମାନେ ଭାବିପାରୁଥିବେ ଏତେ ଛୋଟ ଛୁଆ ମୋର, ଆଉ ଏବେ ବି ସେ ଆଗ ଅପେକ୍ଷା କେତେ ଝଡ଼ିଗଲାଣି। ଏ ଦେହ ଖରାପ ଯୋଗୁଁ କିଛି ବି ଖିଆ ପିଆ ଠିକ୍ସେ ମଧ୍ୟ କରିପାରୁନି, ତ ବହୁତ ଝଡ଼ିଗଲାଣି, ଟେନସନ୍ ଲାଗୁଛି। କିନ୍ତୁ ମାନେ ଭାବୁଛି କେମିତି ଜଲ୍ଦି ଦେହର ଭଲ ହେଇଯାଉ। ଆଉ କ'ଣ ପାଇଁ ଏମିତି ଏତେ ଏତେ ଜୋରସେ ବି ଜ୍ୱର କେବେ ବି ଆଗରୁ ହେଇନଥିଲା। ଗୋଟେ ଥର ପିଲାଦିନେ ମୋର ମନ ଅଛି, ଛୋଟିଆଟି ହେଇଥିଲା, ମାନେ 6-7 ମାସ, 4 ମାସ ନା 5 ମାସର ହେଇଥିଲା, ତାକୁ ଏମିତି ସିଭିଅର୍ ଥଣ୍ଡା ହେଇଥିଲା। ଆଜି ସେମିତି ଏକ୍ସେସ୍ ଜ୍ୱର, ମାନେ ଏତେ ଜ୍ୱର ଏମିତି 5 ବର୍ଷ ହେଲାଣି ତାକୁ ମୁଁ କେବେ ବି ଦେଖିନଥିଲି ଏତେ ଜୋରସେ ଜ୍ୱର ହେବା। ତ କିଛି କଥା ନାହିଁ, ଆପଣମାନେ ବାସ୍ ଠାକୁରଙ୍କୁ ଡାକନ୍ତୁ ଯେମିତିକି ମୋ ଝିଅର ଦେହ ଜଲ୍ଦି ଭଲ ହେଇଯାଉ। ଆଉ ବାସ୍ ମାନେ କାଲି ରାତିରେ ବି ନେଇକି ଇଞ୍ଜେକ୍ସନ୍ ଦେଇକି ହେଲା। ଇଞ୍ଜେକ୍ସନ୍ ଦେଲାବେଳେ ଏତେ କାନ୍ଦ, ମାନେ ଯେହେତୁ ସେ 6ଟା ନେଇଛି ଡରି ଯାଉଛନ୍ତି, ତ ସେଥିପାଇଁ ବହୁତ କାନ୍ଦ। ତ ଦେଖନ୍ତୁ ଆପଣମାନେ, ଏବେ ସେ କେମିତି କାନ୍ଦୁଛି। ମୁଁ ତାକୁ ବି ଡାକୁଛି ମେଡ଼ିକାଲ ନେଇକି ଯିବି ବୋଲି, ମାନେ ତାକୁ ବାହାର କରିକି ତାକୁ ମେଡ଼ିକାଲ ନେଇକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ।
ଏ ସଙ୍ଗାତ ବୋଉ ଯାହାକୁ ଧରିକି ଆସି କହୁଥିଲେ।
ଦେଖନ୍ତୁ ସେ କେମିତି କାନ୍ଦୁଛି। ଏଇଟା ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍।
ଏ ଗୁଡଲୁ,
କାହିଁକି ପଳେଇଛି, ଭଲ ହେଇଗଲାଣି, ପଳେଇଛି।
ଏ ଝିଅ,
ଏମିତି ପଡିଯାଇଛି ବାଡେଇ ହେଇକି ଯେ ଆଉ ମତେ ଏଇଠି ପିନ୍ଧିବା ଫାଟିକି ମୁହଁ ବି ଲାଗୁଛି।
ଝିଅ, ଝିଅ,
ହଁ, ମୁଣ୍ଡ ଫୁଟା
ତାଙ୍କର 8 ଘଣ୍ଟା ଚାଲୁଛି ଫୁଲେଇ।
ଆଉ ମୁହଁ ପଡ଼ିଆ ପଡିଯାଇଛି କଣ ପଛ ପଡ଼ିଆ ପଡ଼ିଯାଇଛି କଣ ହେଇଥାନ୍ତା, ଠିକ ନାହିଁ। ତା ଯିବା କଥା ଯେ ଇଞ୍ଜେକ୍ସନ ଔଷଧ ଖାଇକି କାମକୁ। ହଁ, ଭଲ ହେଇଗଲାଣି, ଏମିତି କହିପାରିବ। ଗାଡି ମଟର ଚଲେଇଗଲା ତମେ ଯାଇକି, ଖରା କାମ ନା ଆଉ।
ଗୁନା ମୁଁ ସଫା କରୁଛି। କଣ ଲୋ, ମୁଁ କଣ ହେଲା ଲୋ?
ଗଛ ପତ୍ର ଆଉ କାମ ତ କିଛି ନାହିଁ, କଣ କରିବ? ଗଛ ପତ୍ର ସବୁ କାମ,
କାହିଁକି ଲୋ?
ଘର ଦ୍ୱାର ସବୁ କରିବ। ଆଉ କାମ କାମ କରିବ, ବସିବ ଘରେ। ଯାହା ଗୋଟେ କରିଦବୁ, ଟାଇମଟା କରିଦିଅ ନା।
ଓ ମାମା ଲୋ, କାନ୍ଦା ଦେଖି
ସର୍ଫ ପାଣି ପକା, ସର୍ଫ ପାଣି। କାନ୍ଦନା, କାନ୍ଦନା ଝିଅ, କାନ୍ଦନା।
ଦେଖି ଦେଖି ଦେଖି, ଆଖି ଦେଖି।
ଆଖି କଣ ହେଇଛି?
କାନ୍ଦନା,
କାନ୍ଦନା,
କାନ୍ଦନା। ଆମେ ଯାଇକି ଆସିବାରି ସାଙ୍ଗେ ସାଙ୍ଗେ।
କାନ୍ଦନା, କାନ୍ଦନା।
ଏ ବୋଉ ଗଲୁ ଆଇ ପାଖକୁ, ଡୁଗୁଲି ବାରିପଟେ କଣ କରୁଛନ୍ତି ଦେଖିବୁ।
ହେଇ ଗୁନା ନା କଣ ସଫା କରୁଛି, ଆଇଲୁ ଦେଖିଆ, ଆଇଲୁ।
ଯା ଆଉ ଟିକେ ଯାଉଛି ହେଲା।
5 ମିନିଟ ଆ, ଏଇଆଡ଼ା ବାରିଆଡ଼େ ଆରେ ନେଲୁ।
ଯା,
କଣ ଖାଆନ୍ତୁ କଣ ଗୋରୁଟା ଯାକ ଖାଅ। ଭଲ ହେଇଗଲେ ଭଲ, ନହେଲେ
ଏଟା କାଣ୍ଡେର ରିପୋର୍ଟଟା।
ନହେଲେ ନେଇକି ଛାଡ଼ିଦବା ହେଇଠି। ଆଉ ସଙ୍ଗାତକୁ କହୁଥିଲେ ତ ତାଙ୍କୁ ସବୁ ଖବର ନେଇଥିଲେ। ଦେଖିଆ ହବ, ଭଲ ହେଇଯାଉ। ପିଲା ଛାନିଆ ହେଇଯାଉଛନ୍ତି, କେତେ ଖାଇବ ଜିନିଷ ତ ଖାଇବ। ମାସେ ହେଲା ଏବେ ଖାଇଲାଣି ହେଇଦିନ। ଆଇଲା ଆସିକି ଆଇ ସନ୍ତୁଳା ଫୁଟେଇ ଦେଇଥିବ, ଭାତ ଖାଇବ ଆଜି। ଆଉ ତତେ ଭଲ ସନ୍ତୁଳା ସତରେ ଖାଉ, ଭିଟାମିନ ହବ।
ଇଞ୍ଜେକ୍ସନ ଖାଇକି ଖେଳ ହଉଛି। ଭାତଟା କେତେବେଳେ ଖିଆ ହବ କି? କାଟିଲା ଇଞ୍ଜେକ୍ସନ। ଇଞ୍ଜେକ୍ସନ ଖାଇଲା ବେଳେ ଯୋଉ କାନ୍ଦ, ମୁଁ ମୋବାଇଲ ବି ନେଇନଥିଲି, ଏକୁଟିଆ ଯାଇଥିଲି। ଭଗବାନ, ନ କହିବାଟା ଭଲ ଆହୁରି। ଆଉ ଗୋଟେ ରହିଲା ନା ଆଉ ମୁଁ ମୋର ପଡ଼ିଛି, ମୁଁ ଗୋଡ଼ରେ କୁଦି ସାରିଲିଣି।
ଝିଅ ତ ଖାଇକି ପକଉଛି ବାଟରେ, ପକାତା ସେଠି ପକେଇଲା ଲାଗିବନି ଗୋଟେ ନିଜ ଗୋଡରେ ଲାଗିବ ତ ଆଉ କାହାର କଣ ହବ?
ଚାଲ ଚାଲ, ଭାତ ବାଟ ଖାଇବା।
ସେ ଖାଇବ।
ଆଉ ବାଢୁନୁ ତୁ, କଣ ଡାକିଲୁ ତ ଶୋଇଲୁ ଆଉ କଣ? ହଁ, ମୁଁ ଆସେ କହୁଛନ୍ତି, ଗଲି ଏଇ ସାଙ୍ଗେ ସାଙ୍ଗେ। ମୋ ଝିଅକୁ ଖୁଆଇବି ନା ନାଇଁ? ମୁଁ ଖାଇବି ନା ନାଇଁ? 11ଟା ଆସିକି ହେଲାଣି, 11ଟା ପରେ।
ଯାଉନୁ ଘରୁ ପିଇବୁ ଏରା କଣ
ତା ସିଝା ପାଣି ଅଛି ଏଇଠି, ବୋଟଲରେ ରଖିଛି, ପିଇବୁ ଯା।
ଆଣିଲୁ କଣ ଆଣିଲୁ?
ହଁ, ତାଙ୍କର।
କଥାବାର୍ତ୍ତା ନୁହନ୍ତି।
ହଁ, ମୁଁ ଆଣିଛି, ଏଇଠି ଖ ରହିଛି, ର ଯାଉଛି।
ସେ କଣ ଗ୍ରୁପ ଫ୍ରୁପ କରିବାକୁ ଯାଇଥିଲା ତ।
ଆରେ ଭାତ ଖୋଜି ତାପରେ ଯାଇକି। ନାଇଁ, ଆଳୁ ସିଝା ଭାତ ନୁହଁ।
ସନ୍ତୁଳା ଭାତ ଖା, ଭଲ ଭିଟାମିନ ହବ, ଭଲ ଲାଗିବ।
ଗରମ ଭାତକୁ ସନ୍ତୁଳା ଖାଇଦେବୁ ଆଜି, ଭଲ ଲାଗିବ।
ଜର ହଉଛି, ଏଟା ଖାଇଲେ ଜର ଭଲ ହବ।
ଦେଖ,
ପଛୁ ମାରିଦବା। ଆଇଲା ନା ଲାଇନି?
ଘର ଗୋଡ଼ା ଲାଇନ ଦେଖୁନୁ। ଆଉ ଜାଣିଛି ଲାଇନ ଦେଖୁନୁ, ଘରକୁ ଆଇଲି।
ମୁଁ ତ ଲାଇଟା ମାରିଦେଇକି ଯାଇଥିଲି, ତୁ ଜାଣିବୁ ବୋଲି। ଆମର ତୁ କେମିତି ଜାଣିଥାନ୍ତୁ?
ମିଟରଟା ବୋଧେ ବସିନି।
ମିଟର
ମୁଁ ଏଠି ବଇଥିଲି ମିଟର ପାଖରେ, ମିଟର କୋଉଠି?
ଗୁଣ୍ଡି କହିଥିଲୁ।
ମୁଁ ସିଲେଇ କରୁଥିଲି ଯେତେବେଳେ, ମୁଁ ଲାଇନ୍ କନେଇ ବସିବି ନା କି ବସିବ ନାଇଁ କି? ଲାଇନ୍ ଆସିଲେ କମ୍ପ୍ଲିଟ୍ କରିବି ନା ନାଇଁ ପୁଣି?
ତୁ ଭାତ ଖାଇଲା ବେଲା ବନେଇ ଖାଉଛୁ।
ଆଉ କୋଉଠି ନେଇକି ଯା।
କେତେବେଳେ ଭାତଟା ସରିବ?
ଆମ କାନ୍ଦେ ଶୋଇ ପଡ଼ିଥିଲୁ।
ସରିଗଲେ ଭଲ ଥିବ। ଦେହ ମୁଣ୍ଡ ହଉଛି, ଡେଇଁଲେ କଣ ଭଲ କି?
ହେଲେ ବୋଉ, ଶୋଇପଡ଼ିଲୁଣି?
ହଁ।
ସେ ଦାଣ୍ଡ ପଟେ କାଇଁ ପବନରେ ବଇଛୁ?
ଏଟା ଘର କରିଦିଅ ଗୋଟେ ଶୋଇବୁ। କବିତା ବାପା ଦାଣ୍ଡ ଦ୍ୱାରେ ଶୋଇଲା ଶୋଇଲା ଖୁଦା ସେଠି ଶୋଇଗଲ।
ହୁଁ, ସତରେ କେତେ କୁଆଡେ ଯାଉଛୁ, ଉଭା ହେଇଯାଉଛି ନା।
ଖାଇଦେଲୁ କଥା ହଉଛି କେଜାଣି।
ଭାତ ଖିଆ ହେଇଥିଲା ଆଗ, ଗୁପଚୁପ ଖିଆ ହେଲା ନା ନାଇଁ ଦେଖେ।
ଆଉ କଣ?
ତାପରେ ଭାତ ଖାଇଲି।
କେତେ ଖାଇକି ଉଠେଇ ଯାଉଛି ସତ।
ତାପରେ ଏଠି ପୁଣି ଆଉ ଟିକେ ଶୋଇପଡ଼ିବି, ଶୋଇପଡ଼ିବି, ଇଚ୍ଛା ହଉନି। ହଁ।
ଆଜି ଔଷଧଟା ଖାଇଛୁ? ଆଜି ଖାଇନି, ଆଜି ଖାଇନି। ଏଠି ଓଳି ୟାର ଗୋଟେ ମନ ପକେଇନି କି ଆଣି ଔଷଧ ଆଣିକି ମନ ପକଉନୁ।
ନା ବେ, ମୁଁ ଖାଇବାକୁ ଯାଉଥିଲି ଯେ ଯୋଉ ତାଙ୍କର ଫୋନ ଆସିଲାନି, ନେଇକି ଗଲିନି କି।
ହଁ ଏବେ ଖାଇଦେ। ନାଇଁ, ଗୋଟେ କଣ ହେଇଛି? ଖାଇଦେଲେ ଦିଟା ତ ହେଇଛି।
ଭାତ ଖାଇକି ଔଷଧ ଖାଇବାକୁ କହିଥିଲି।
ଭାତ ଖାଇଦବା ଦିଟା ହେଇଛି, କଣ ହେଇଛି କି?
ତତେ କହିଥିଲି ବୋଉ ସବୁଦିନ ମନେ ପକେଇବୁ ବୋଲି।
ହଁ, ତୋ ଖାଇବୁ ନା, ତୋ ମନ ପକେଇ ସବୁଦିନ କେମିତି?
ତୋର ତ ମନେ ରହୁନି, ମତେ କହୁଛି।
ହୁଁ ହୁଁ, ତୁ ଆଣିଛୁ ତ ମନ ପକେଇ ନା ଖାଇଲା ବେଳେ ଆମେ ଦୋସ୍ତ କାମ ସବୁ ମନ ପକଉଛୁ ସତ ଖା ଖା ବୋଲି ନା କିଆ କହୁଛୁ?
ହୁଁ।
ଆମେ ଏଠି ମେଡିସିନ ଖାଉଛୁ।
ହଁ ତ, ମୋର ଏତେ କଣ ଦେହ ଖରାପ ଅଛି କି ମେଡିସିନ ଖାଉଛି?
ଆଉ ଆଣୁଥିଲୁ କଣ ପାଇଁ? ଖରାପ ନାହିଁ ତ।
ମୋର ସେ ଯୋଉଥିପାଇଁ ଦେଇଛି ମେଡିସିନ ଟା
ହୁଁ ହୁଁ।
କଣ ଦେଇଛି ଏଇଟା କହୁନ? ମାନେ ଜର ହଉଛି ନା ଖାସ ହଉଛି ନା ଥଣ୍ଡା ହଉଛି?
ଆଉ ତୁ କଣ ପାଇଁ ଆଣୁଥିଲୁ କହୁନୁ? ପଇସା ଦେଇକି ଯାଇକି ତୋର କଣ ପଇସା ଅଧିକ ହଉଥିଲା?
ହୁଁ। ଆଉ ଖାଇବାକୁ ଆଣିଛି ଯେ ହେଲେ ସିନା ଯାହାର ସିନା ଜର ହଉଥିବ କି ଖାସ ହଉଥିବ ମନେ ପଡିଯିବ ମେଡିସିନ ଖାଇବାକୁ।
ହଁ।
ମୋର ତ ଜର ଖାସ ହଉନି, ଏଟା ଦେଇଛି ଗୋଟେ ଭୋକ ପାଇଁ ଦେଇଛି।
ହୁଁ।
ଆଉ କାହାର ଏତେ ମନେ ପଡୁଛି ଔଷଧ ଖାଇବାକୁ?
ନା, ମନ ପଡେ ମେଡିସିନ ତ ଲଗେଇ ମନେ ପଡିବନି ନ ଖାଇଲେ। ତୁ ଗୋଟେ ଆଗ ତ ଭଲ ନୁହଁ, ତୁ ତ ଖାଉନୁ।
ହୁଁ ହୁଁ। ହଁ ହଁ, ଆଉ ତୁ ବୋଧେ ଖାଇଦଉଥିବୁ ମୁଁ ବି ଭଲ ନୁହଁ ବୋଲି।
ମୁଁ କାଇଁ ଖାଇବି?
ଆଉ ଭଲ ନୁହଁ ବୋଲି ତୁ ବୋଧେ ଖାଇଦଉଥିବୁ।
ମୁଁ କାଇଁ ତୋ ମେଡିସିନ ତୁ ଖାଇବୁ ନା ମୁଁ ଖାଇବି?
ହୁଁ ହୁଁ, ଆଉ କହିଲୁ କଣ ଭଲ ନୁହଁ ହେଲେ ଖାଉନି।
ତୁ ଆଉ ଥରେ ଆଣିଥିଲୁ ସେଇ ତୋ ମେଡିସିନ ଫୋପାଡ଼ିଲୁ।
ହୁଁ ହୁଁ।
ଆଉ ମୁଁ ଆଉ ଯୋଉ ପୁଷ୍ଟି ଆଣୁଥିଲୁ ଏଡେ ବଡ।
300 ଟଙ୍କା ଦେଇକି ଆଣିଛି, ଫୋପାଡ଼ି ଦେବିନି ଆଉ? ତୁ ଫୋପାଡ଼ି ତୁ 300 ଟଙ୍କା ଦେଇଦଉନୁ।
ମୁଁ କାଇଁ ଫୋପାଡ଼ିବ? ମୁଁ କାଇଁ ଦେବି ତୋତେ? ଯାଉନୁ ଡାକ୍ତରକୁ ଦେଇଦେବୁ, କହ ତୁମ ମେଡିସିନ ଟା ନେଇଯା, ମୋ ପଇସା ଦେଇଦେ, ମୁଁ ଖାଇବିନି।
ହୁଁ।
ତୁ କହୁଥିଲୁ ଚକୋଲେଟ, ଏଟା ଚକୋଲେଟ ନୁହଁ, ଏଟା ହଉଛି ଅଲଗା। ହଁ, ମନ ପକେଇ ଖାଇଲୁ। କାଲି ରାତିରେ ଖାଇଥିଲା।
କାଲି ରାତିରେ କହୁନ ତମେ ମନେ ପକେଇ ଦେଇଥିଲ ବୋଲି, ମୁଁ କେମିତି ଖାଇଥିଲି?
ଆଉ ହେଇଆ ପା, ମନ ପକେଇ ଖାଇଥିଲା।
ହୁଁ, ମନେ ନଥିଲା, ମୁଁ ଯୋଉ ଆଡେ ଉଠିକି ପଳେଇଲି। ଏକ ଧଳା ମିଠା ମାଇଲି, ଗୋଟେ ହଳଦିଆ ମିଠା ଆଣି ମତେ ଦେଲା ଖାଇବାକୁ।
ସେଇଥିରେ ଦି ପ୍ରକାର ଅଛି କି?
ଆଉ କଣ
ହଳଦିଆ ଖା, ହଳଦିଆ ହଳଦିଆ ହେଇଯିବ। ଧଳା ଖାଇଲେ ଧଳା ହେଇଯିବ।
ଦରକାର ନାହିଁ ଆମର ଧଳା ହବ, ତୁ ଧଳା ହେଇକି ରହ।
ଆମେ ଭଲ ହବୁ କି? ତତେ କଳାକୁ ଧଳା ଭଲ ତାହେଲେ ନା?
ନା,
ଆଉ
ବିଲକୁଲ କିଛି ଭଲ ନୁହଁ।
କିଛି ଭଲ ନୁହଁ।
ଏଇ କଳା ଟିକେ ଆଗରୁ ଭଲ ଲାଗେ ଯେ, ଏବେ ଆଉ ଇଚ୍ଛା ନାହିଁ। ମୋତିଚୁର ଟିକେ ମତେ ଭଲ ନୁହଁ।
ମୋତିଚୁର ମୋତିଚୁର।
ଆଉ ବୋଉ, କ୍ଷୀରି ଚାଉଳ ଗୁରା ଟିକେ ଦେଖିବୁ।
ମୋତିଚୁର ତାକୁ କି ଆଣିବ ହେଲାଣି, ଛୁଆ ତ ହେଇଛି ହେଇଛି।
କହିଲେ ଯୋଉ କ୍ଷୀରି ଚାଉଳ ଅଛି ଟିକେ ଦେଖିବୁ ବ, ପ୍ୟାକେଟରେ ଯୋଉ ଥିଲା।
ନହେଲେ କ୍ଷୀରି ଚାଉଳ ବସେଇ ଦବ, କ୍ଷୀରି ଚାଉଳ କଣ?
ହୁଁ, ପାଇ ଆସିଲା ତ ଦିନ। ଆଉ ବାବାଙ୍କୁ କହିଲେ ଗୋଟେ ଆଣି ହାରି ମିଲ୍କ ମେଡ ଆଉ କାଜୁ,
ଏଥର ଦେଇଦବ ଚାରି ବାଲ୍ଟି ପାଣି।
ଅମୁଲ।
ଏକାଥରେ ରାତି ସାରା ବସେଇ ଦବୁ। ତାକୁ ଟେକିକି ଚୁଲିକି ନଉଛନ୍ତି, ଘରକୁ ଆଣୁଛନ୍ତି, ଚୁଲିକି ନଉଛନ୍ତି, ଘରକୁ ଆଣୁଛନ୍ତି। ମୋ ବୋପା ମା।